ଅଚ୍ୟୁତା ନନ୍ଦ ମହାପୁରୁଷଙ୍କ 150ତମ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଅନ୍ତର୍ଗତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପଦ୍ମବନ ପୀଠସ୍ଥଳୀରେ ଲକ୍ଷ ଲକ୍ଷରୁ ଅଧିକ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ସମାଜସେବୀ ସଂଗଠନର ଯୁବ ସମାଜସେବୀମାନେ ମହାପୁରୁଷଙ୍କ ପୀଠସ୍ଥଳୀରେ ସେବା କାର୍ଯ୍ୟରେ ଭକ୍ତମାନଙ୍କୁ ସହଯୋଗ କରିଥିଲେ, ଯାହାକି ଆଜି ସୁନ୍ଦର ପ୍ରାକୃତିକ ପରିବେଶରେ ପୀଠସ୍ଥଳୀଟି ଘଣ୍ଟ ଘଣ୍ଟା, ହୁଳହୁଳି, ହରିନାମ ସଂକୀର୍ତ୍ତନରେ କମ୍ପି ଉଠିଥିଲା। ପଦ୍ମବନ ପୀଠସ୍ଥଳୀ ବହୁ ସୁନ୍ଦର ଭାବରେ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ନିଷ୍ଠାପର ଭାବେ ଆସି ମହାପୁରୁଷଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିଲେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା, ଯାହାକି ଓଡ଼ିଶାର କୋଣ ଅନୁକୋଣରୁ ସାଧୁସନ୍ଥମାନେ ଆସିଥିବାର ପୀଠସ୍ଥଳୀରେ ଦେଖିବାକୁ ମିଳିଛି, ଯାହାକୁ ଏକ ସୁନ୍ଦର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା।
ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣ ବର୍ତ୍ତମାନ ପାଣି ସିଞ୍ଚନ କରୁଛନ୍ତି, ମାନେ କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
ମୁଁ ଲୋକଙ୍କର ହେଲ୍ପ କରିବାକୁ ଚାହୁଁଛି। ମୋତେ ଲୋକ ଖୁସି ହେଇ ଆକର୍ଷିତ ହେଲେ ମୁଁ ଆହୁରି ଆଗକୁ ବଢ଼ିବି।
ଆଜି ଯେଉଁ ମାନେ ଭକ୍ତମାନେ ଆସିଛନ୍ତି, ଏ ଭକ୍ତମାନଙ୍କ ପାଇଁ ମାନେ ବ୍ୟବସ୍ଥା କ'ଣ ରଖାଯାଇଛି? କିଭଳି ଶାନ୍ତି ଶୃଙ୍ଖଳାର କାର୍ଯ୍ୟକ୍ରମ ରହିଛି?
ଆମର ଯେମିତି ଯାତ୍ରାଟା ଭଲରେ ହଉ, ଅସୁନ୍ଦର ନ ହଉ, ସେଥିପାଇଁ ଆମେ ସେ ହେଲ୍ପ କରୁଛୁ।
ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି, ତେଣୁକରି ଯେଉଁ ଜଳ ସିଞ୍ଚନ କରୁଛନ୍ତି, ଏଇ ଜଳ ସିଞ୍ଚନ କାର୍ଯ୍ୟକ୍ରମ ବର୍ତ୍ତମାନ କେତେ ସମୟ ମାନେ ଜାରି ରହିବ ଏମିତି?
ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ।
ଏମିତି ଆପଣ ଏକା କରୁଛନ୍ତି ନା ଆହୁରି କିଛି ଭାଇ?
ଆମର ଅଲରେଡ଼ି ଗ୍ରୁପ୍ ଅଛନ୍ତି, ବଜରଙ୍ଗୀ ଗ୍ରୁପ୍ ଅଛନ୍ତି।
ବର୍ତ୍ତମାନ ଏଇ ଯେଉଁ ମାନେ ବିଭିନ୍ନ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ଏଇ ଭକ୍ତମାନଙ୍କ ପାଇଁ ଏଠି କିଭଳି ଭାବରେ ଆପଣଙ୍କର ପ୍ରଶାସନ ସଜାଗ ରହିଛି?
ଆମର ବିଭିନ୍ନ ପ୍ରକାର ଯାତ୍ରା, ମାନେ ବିଭିନ୍ନ ପ୍ରକାର ଦୋକାନ ସବୁ ପଡ଼ିଛି।
ଆକ୍ଚୁଆଲି ଆମେ ପିପିଲିରୁ ଆସିଛୁ।
ଆଜି ଯେଉଁ ଅଚ୍ୟୁତା ନନ୍ଦ ମହାପୁରୁଷଙ୍କ ପୀଠସ୍ଥଳୀକୁ ଆସିଛନ୍ତି, ଏଇ ବାତାବରଣ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଏଠିକି ଆସିଲା ପରେ ଆମେ ଦେଖିଲୁ ଅଚ୍ୟୁତାନନ୍ଦଙ୍କର ମହିମା ବହୁତ ଅପାର। ହଜାର ହଜାର ଲୋକଙ୍କର ସମାଗମ ଏଠି ହେଇଛି ଆଉ ଆସିକି ବହୁତ ଖୁସି ଲାଗିଲା କି ହଜାର ହଜାର ଭକ୍ତଙ୍କ ମେଳରେ ଯେଉଁଭଳି ଭାବେ ବହୁତ ସେବା ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆସିକି ସେବା ବି ଯୋଗାଉଛନ୍ତି। ଆଉ ଏମିତି ଠାକୁରଙ୍କର ଏମିତି ଅପାର ମହିମା ଲାଗୁ, ଯେମିତିକି ପ୍ରତିବର୍ଷ ଆମେ ଆସୁ ଏ ଜାଗାକୁ ଆଉ ପ୍ରତିବର୍ଷ ଆନନ୍ଦ ଉଲ୍ଲାସରେ ଏ ଜାଗାରେ ଆମେ।
ଆଜି ଏହି ସ୍ଥାନରେ କେତେ ସାଧୁସନ୍ଥମାନେ ଆସିଛନ୍ତି?
ବହୁତ ସାଧୁସନ୍ଥ କହିହେବନି ତ କେତେ ସାଧୁସନ୍ଥ ଆସିଛନ୍ତି, କିନ୍ତୁ ବହୁତ ପ୍ରକାର ସାଧୁସନ୍ଥ ଆସିଛନ୍ତି। ଆଉ ସାଧୁମାନଙ୍କର ଯେଉଁ ଭଳିଆ ଅପାର ଉଦାରତା ତାଙ୍କ ମନ ଭିତରେ, ସାଧୁସନ୍ଥ ବି ଲୋକମାନଙ୍କ ପାଇଁ ସେବା ଯୋଗାଇ ଚାଲିଛନ୍ତି। ତ ସାଧୁସନ୍ଥଙ୍କ ଯେଉଁ ମନର ଯେଉଁ ଆତ୍ମୀୟତା ଆଉ ମନର ଅନ୍ତରର ଆତ୍ମାରୁ ଯେଉଁମାନେ ଭକ୍ତମାନଙ୍କୁ ଯେଉଁଭଳି ଭାବରେ ସେବା ଯୋଗାଉଛନ୍ତି, ମୁଁ ସାଧୁସନ୍ଥମାନଙ୍କୁ ଗୋଟେ ନମ୍ର ପ୍ରଣାମ ଯୋଗାଉଛି, ଯାହାକି ସାଧୁସନ୍ଥମାନେ।
ଆପଣ ଏ ପୀଠସ୍ଥଳୀରେ ପହଞ୍ଚି ଆଜି କେତେ ଦୂର ମାନେ ପ୍ରଭୁଙ୍କୁ ଦର୍ଶନ କରି ଆପଣ କେତେ ଖୁସିରେ ଅଛନ୍ତି?
ବହୁତ ଆନନ୍ଦ। ପ୍ରଭୁଙ୍କ ଦର୍ଶନ କରି, ପ୍ରଭୁଙ୍କ ପୀଠସ୍ଥଳରେ ଦର୍ଶନ କରି ବହୁତ ଆନନ୍ଦ ଅନୁଭବ କଲୁ, ଯାହାଫଳରେ କି ଦୀର୍ଘ 30-33 ବର୍ଷ ଭିତରେ ଯେଉଁ ଆନନ୍ଦ ଆଜି ଉଲ୍ଲାସ ହେଇନଥିଲା, ଏ ଆନନ୍ଦ ପ୍ରଭୁଙ୍କ ପୀଠସ୍ଥଳରେ ଆସି ପହଞ୍ଚି ବହୁତ ଆନନ୍ଦ ଉଲ୍ଲାସ।
ଆଜି କେତେ ଭକ୍ତମାନେ ସମାଗମ ହୋଇଛନ୍ତି ପୀଠସ୍ଥଳୀରେ?
ସେମିତି ତ କହିବାକୁ ଦେଖିଲେ ତ ଆମେ ତ ଗଣି ପାରିବୁନୁ। ଯେମିତିକା ଜନସମୁଦ୍ର, ଆଜି କହିବାକୁ ଗଲେ ଜନସମୁଦ୍ର ପାଲଟି ଯାଇଛି ଆଜି ଅଚ୍ୟୁତାନନ୍ଦଙ୍କ ପୀଠ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।